ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପାଇଖାନା ଘରେ ବିତୁଛି ଜୀବନ, ବାଟବଣା ସରକାରୀ ଯୋଜନା। ମାଳମାଳ ସରକାରୀ ଯୋଜନା ଯୋଗ୍ୟଙ୍କ ନିକଟରେ ପହଞ୍ଚି ପାରୁନି, ହେଉଛି ବାଟବଣା। ସମ୍ପୃକ୍ତ ସରକାରୀ ବାବୁମାନେ ଖସି ଯାଉଛନ୍ତି, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ପାଇଖାନା ଘରେ ଗରିବର କଟୁଛି ଜୀବନ। ଏସ୍ସିସିସି ତାଲିକାରେ ନାମ ନଥିବା କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଜରୁରୀକାଳୀନ ଭିତ୍ତିରେ ବିଜୁ ପକ୍କା ଘର ମଞ୍ଜୁର କରିବାର କ୍ଷମତା ବ୍ଲକ ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଥିଲେ ବି ଏଠାରେ ତାର ବ୍ୟତିକ୍ରମ ସ୍ପଷ୍ଟ ପ୍ରମାଣିତ ହେଉଛି। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅଙ୍ଗାରପଦା ପଞ୍ଚାୟତ କନିକା ଗ୍ରାମରେ ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ପାଇଖାନା ଘରେ ଜୀବନ କାଟୁଥିବା ବୃଦ୍ଧା ବିଧବା ମହିଳା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱଚ୍ଛତାକୁ ଉପହାସ କରୁଥିବା ଭଳି ଅଭାବନୀୟ ଘଟଣାକୁ ନେଇ ପ୍ରଶାସନର ସ୍ୱଚ୍ଛତା ଆଉ ଦକ୍ଷତା ପ୍ରତି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱର୍ଗତ ଘନଶ୍ୟାମ ବେହେରାଙ୍କ ସ୍ତ୍ରୀ ଦ୍ରୌପଦୀ ବେହେରାଙ୍କ ପାଇଁ ସରକାରୀ ଯୋଜନା ଏବେ ସାତ ସପନ। ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ନାତି ନାତୁଣୀଙ୍କୁ ନେଇ ଦ୍ରୌପଦୀ ବେହେରାଙ୍କ ତେଲ ଲୁଣର ସଂସାର ସୁରୁଖୁରୁରେ କଟି ଯାଉଥିଲା, ହେଲେ ଦୈବ ଦାଉ ସାଧିଲା। ବେଶ୍ କିଛି ବର୍ଷ ପୂର୍ବରୁ ସ୍ତ୍ରୀ ଦ୍ରୌପଦୀ ଏବଂ ପୁଅ ଝିଅକୁ ଏକା କରି ଏ ଦୁନିଆ ଛାଡ଼ି ଚାଲିଗଲେ ଘନଶ୍ୟାମ। ହେଲେ ଦ୍ରୌପଦୀଙ୍କ ଦୁଃଖ ସେତିକିରେ ସରିନି। ଗୋଟିଏ ଛପର ତଳେ 8 କୁଟୁମ୍ବ ଦୁଃଖ କଷ୍ଟରେ ରହି ଆସୁଥିଲେ। ହେଲେ ନାତିର ବାହାଘର ପରେ ଘର ଅଭାବରୁ ବାପା ମା ଘର ବାରଣ୍ଡାରେ ଶୋଉଥିବା ବେଳେ ନାତି ନାତି ବୋହୂ ଗୋଟିଏ ଘରେ ରହୁଛନ୍ତି। ଅନ୍ୟ ଏକ କୋଠରୀରେ ଅନ୍ୟ ନାତି ନାତୁଣୀମାନେ ରହୁଛନ୍ତି। ଏତେ ସବୁ ଘଟଣା ପରେ ବି କାହାରିକୁ କେବେ ହାତ ପତାଇ ନାହାନ୍ତି। ଭାଗ୍ୟକୁ ଆଦରି ପାଇଖାନା ଘରେ ବାକିତକ ଜୀବନ ଅତି ଦୁଃଖରେ କଟାଇବାକୁ ବାଧ୍ୟ ହେଉଛନ୍ତି ଦ୍ରୌପଦୀ। ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଦ୍ରୌପଦୀ ବୃଦ୍ଧାବସ୍ଥାରେ ନୟାନ୍ତ ହେଲେ ସିନା, କିନ୍ତୁ ନ୍ୟାୟ ପାଇଲେ ନାହିଁ। ମିଳିଛି କେବଳ ପ୍ରତିଶ୍ରୁତି, ମାତ୍ର ଆଜି ପର୍ଯ୍ୟନ୍ତ ମିଳିପାରୁଛି ଆବାସ ଯୋଜନାରେ ଘର ନା ମିଳିଛି ମୁଣ୍ଡ ଗୁଞ୍ଜିବାକୁ ଚାଳ। ଏପରି ଅବସ୍ଥାରେ ପୁଅ ଏବଂ 8 ଜଣ ନାତି ନାତୁଣୀକୁ ସାଙ୍ଗରେ ଧରି ବାରଦ୍ୱାର ଶୂନ୍ୟପିଣ୍ଡା ହେଉଥିଲେ ବି ସରକାରଙ୍କ ମାଳମାଳ ଯୋଜନାରୁ ଏହି ପରିବାରକୁ ବାସଗୃହ ମିଳି ନପାରିବା ଭଳି ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ, ଯାହା ସରକାରୀ ଯୋଜନାର ସ୍ୱଚ୍ଛତା ଏବଂ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ନେଇ ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ର ହେଉ କି ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଆବାସ ଯୋଜନା ସରକାରୀ କର୍ମଚାରୀଙ୍କ ରୋଜଗାର ପାଇଁ ନା ଅଭାବୀ ଯୋଗ୍ୟ ହିତାଧିକାରୀଙ୍କ ଆବଶ୍ୟକତା ମେଣ୍ଟାଇବା ପାଇଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତ ସରପଞ୍ଚ ସମସ୍ତଙ୍କୁ ଗୁହାରି କରି ନିରାଶ ହେବା ସହ ଏବେ ହତାଶ ହୋଇପଡ଼ି ପାଇଖାନା ଘରେ ଜୀବନ ଜିଉଁଛନ୍ତି ଦ୍ରୌପଦୀ। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆଙ୍ଗୁଳି ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ଏହି ସମ୍ପର୍କରେ ବିଡିଓଙ୍କୁ ଭେଟିଥିଲେ ବି ସରକାରଙ୍କ ନୂତନ ନିୟମ ଅନୁଯାୟୀ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ କହିଛନ୍ତି। ଏହି ସମ୍ବେଦନଶୀଳ ଘଟଣା ଲୋକଲୋଚନକୁ ଆସିବା ପରେ କେତେ ତତ୍ପରତା ଦେଖାଉଛି ରରୁଆ ବ୍ଲକ ପ୍ରଶାସନ ଏବଂ ସରକାରୀ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।